ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ବିଶ୍ୱ ବିଜେତା ସାଜିଲେ ଭାରତୀୟ ଗ୍ରାଣ୍ଡ ମାଷ୍ଟର ଡୋମାରାଜୁ ଗୁକେଶ। ସବୁ ଆଲୋଚନାର ଅନ୍ତ ଘଟାଇ ଶେଷରେ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ରେ ଡିଙ୍ଗ ଲିରେନ୍କୁ ହରାଇ ବିଶ୍ୱର ସର୍ବକନିଷ୍ଠ ଚେସ୍ ଚାମ୍ପିୟନ ଭାବରେ ଗୌରବ ହାସଲ କରିଛନ୍ତି। ସିଙ୍ଗାପୁରରେ ଆୟୋଜିତ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ରେ ଗୁରୁବାର ଦିନ 18 ବର୍ଷୀୟ ଗୁକେଶ 14ତମ ତଥା ଶେଷ ସମୟରେ 7.5 ପଏଣ୍ଟ ହାସଲ କରିଥିବା ବେଳେ ତାଙ୍କ ଚୀନ ପ୍ରତିଦ୍ୱନ୍ଦ୍ୱୀ ଲିରେନ୍ 6.5 ପଏଣ୍ଟରେ ସୀମିତ ରହିଯାଇଥିଲେ। ତେବେ ଇତିହାସ ମଧ୍ୟ ରଚିଛନ୍ତି ଗୁକେଶ। ଗୁକେଶ 14ତମ ଗେମ୍ରେ 58ତମ ଗୋଟି ଚାଳନା ପରେ ବିଜୟ ହାସଲ କରିଛନ୍ତି। 4 ଘଣ୍ଟାର ସଂଘର୍ଷ ପରେ ବିଜୟ ହାସଲ କରିଥିଲେ ଗୁକେଶ। 55ତମ ଗୋଟି ଚାଳନାରେ ଡିଙ୍ଗ ଲିରେନ୍ ତ୍ରୁଟିପୂର୍ଣ୍ଣ ଗୋଟି ଚଳାଇଥିବା ହୃଦୟଙ୍ଗମ କରିଥିଲେ ଗୁକେଶ। ସେ ତାଙ୍କ ରୁକ୍କୁ F2 ସ୍ଥାନକୁ ଚଳାଇବା ପରେ ଗୁକେଶ ଉତ୍ସାହିତ ଦେଖାଯାଇଥିଲେ ଓ 58ତମ ଗୋଟି ଚାଳନାରେ ଲିରେନ୍କୁ ହରାଇ ଦେଇଥିଲେ, ଯାହାପରେ ବାଜିମାତ କରିନେଇଥିଲେ ଗୁକେଶ। ମାତ୍ର 1 ପଏଣ୍ଟ ବ୍ୟବଧାନରେ ବିଶ୍ୱ ବିଜେତା ସାଜିଛନ୍ତି ଗୁକେଶ। ଗୁକେଶ ଏ ଗୌରବ ହାସଲ କରିବାର ବିଶ୍ୱନାଥନ ଆନନ୍ଦଙ୍କ ପରେ ଦ୍ୱିତୀୟ ଭାରତୀୟ ଖେଳାଳି ଭାବେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏ ଅବସରରେ ସେ କହିଛନ୍ତି, ମୁଁ ଭାବବିହ୍ୱଳ ହୋଇପଡ଼ିଲି କାରଣ ମୋତେ ସେଇ ସ୍ଥିତିରେ ଜିତିବାର ଆଶା ନଥିଲା, କିନ୍ତୁ ଯେତେବେଳେ ମୁଁ ତ୍ରୁଟି ଦେଖିଲି ସେତେବେଳେ ମୋତେ ଆଭାସ ମିଳିଲା କି ମୁଁ ନିଜର ସ୍ୱପ୍ନ ପୂରଣ କରିନେଲି। ପ୍ରତ୍ୟେକ ଚେସ୍ ଖେଳାଳି ଏହି ଅନୁଭବ କରିବାର ଆବଶ୍ୟକତା ମଧ୍ୟ ରହିଛି। ସର୍ବପ୍ରଥମେ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ନିଜ ଟିମ୍ର ପ୍ରତ୍ୟେକ ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ସମସ୍ତେ ଜାଣିଛେ ଡିଙ୍ଗ କିଏ। ସେ ଇତିହାସର ସର୍ବଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରୁ ଜଣେ। ଆମେ ଦେଖିଛେ ସେ କେତେ ଚାପ ସହିପାରନ୍ତି ଓ ପ୍ରକୃତ ଚାମ୍ପିୟନ କିଏ ଏହି ଗୁଣ ଦର୍ଶାଇଥାଏ। ମୋ ପାଇଁ ସେ ଜଣେ ପ୍ରକୃତ ଚାମ୍ପିୟନ। ଗୁକେଶଙ୍କ ସଫଳତା ପରେ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।